ମେଲଣ ଉତ୍ସବ ପାଇଁ ଗାଁଠାରୁ ଆରମ୍ଭ କରି ଛକ ବଜାର ଉତ୍ସବ ମୁଖର ହୋଇଉଠିଛି। ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ କରିବା ଏହି ମିଳନର ମୁଖ୍ୟ ଉଦ୍ଦେଶ୍ୟ। ପୁରପଲ୍ଲୀରେ ପାଳିତ ହେଉଛି ରାଧାକୃଷ୍ଣ ଜୀଉ ମେଲଣ। ସବୁଠି ଆନନ୍ଦ ଆଉ ଉଲ୍ଲାସ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମେଲଣ ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ବଡଚଣା ବ୍ଲକ ସୁଙ୍ଗୁଡା ପଞ୍ଚାୟତ ଚଣ୍ଡିଖୋଲ ମେଲଣ ପଡ଼ିଆରେ ରାଧାକୃଷ୍ଣ ଜୀଉ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ରାତିରେ ଆରମ୍ଭ ହୋଇ ରବିବାର ଅପରାହ୍ନରେ ଏହା ଉଦଯାପିତ ହୋଇଛି। ଶନିବାର ରାତିରେ ରାଧାକୃଷ୍ଣ ଜୀଉ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ମେଲୋଡି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚଣ୍ଡିଖୋଲ ବଜାରର ଦୁଇ ପାର୍ଶ୍ୱରେ 25ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ପ୍ରଥମେ ସୁଙ୍ଗୁଡ଼ା ଗ୍ରାମର ଲକ୍ଷ୍ମଣ ବାଲାଜୀ ଜୀଉ ବିମାନ ଥାନପତି ଭାବେ ରୋଷଣୀରେ ଆସି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ଦୈଲପୁର, ଧାନମଣ୍ଡଳ, ଶିବନ୍ତପୁର, ଚହଟା, କୋହଲା, ଭୂଷଣ୍ଡପୁର, ଅଚ୍ୟୁତପୁର, ମହିଶରା, ବଡ଼ଚଣା ଭଳି ସମସ୍ତ ଛୋଟ ବଡ଼ ବିମାନ ବୁଦ୍ଧ ମୂର୍ତ୍ତି ନିକଟରେ ଏକତ୍ର ହୋଇ ଫଗୁ ଖେଳିଥିଲେ। ପରେ ସେମାନଙ୍କ ପାଇଁ ମେଲଣ ପଡ଼ିଆରେ ଭୋଗ ଲାଗି କରିବା ପରେ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ଅସ୍ଥାୟୀ ଦୋକାନମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଚଣ୍ଡିଖୋଲ ଫାଣ୍ଡି ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଏହି ମେଲଣକୁ ଚଣ୍ଡିଖୋଲ ରାଧାକୃଷ୍ଣ ଜୀଉ ମେଲଣ କମିଟିର ସମସ୍ତ ମୁରବୀମାନେ ସଞ୍ଚାଳନ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।